ଓପିଏସ୍ସି ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଆଶାୟୀ। 2023 ମସିହାରେ ଗେଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ନିଯୁକ୍ତି ଦେବାରେ ବିଫଳ ହୋଇଛି ଓପିଏସ୍ସି। 580ରୁ ଅଧିକ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦଗୁଡ଼ିକ ଫାଙ୍କା ପଡ଼ିଛି। ଫାଙ୍କା ପଡ଼ିଥିବା ପଦ ପୂରଣ ପାଇଁ ଯୋଗ୍ୟ ବିବେଚିତ ହେବା ପରେ ବି 2 ବର୍ଷ ହେଲାଣି ନିଯୁକ୍ତି ପାଇନାହାନ୍ତି ଆଶାୟୀ, ଯାହାଫଳରେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଛନ୍ତି ବୋଲି କହିଛନ୍ତି। ଆଉ ଗୋଟିଏ ପଟେ ଓପିଏସ୍ସିକୁ ଏ ବାବଦରେ ବହୁବାର ଅବଗତ କରିବା ପରେ ବି ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ସେମାନେ। ଆଗାମୀ ଦିନରେ ଯଦି ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହୁଏ, ତାହେଲେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଲାଷ୍ଟ ଟାଇମ୍ 2019ରୁ ଆଜି ଯାଏ ବସିଛୁ। ଡିଗ୍ରୀ ଇଞ୍ଜିନିୟର ଷ୍ଟୁଡେଣ୍ଟ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ଏଭ୍ରି ଇୟର୍, ଲାଷ୍ଟ ମାନେ 2019ରୁ ଆଜି ଯାଏ ସେମାନଙ୍କର ରିକ୍ରୁଟମେଣ୍ଟ ଏଯାଏ ଗୋଟେ ବି ହେଉନାହିଁ। ଆଉ ସବୁ ବେସ୍ ଲେଭେଲ୍ ପୋଷ୍ଟ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟରେ ଭେକେଣ୍ଟ ପଡ଼ିଛି। କୋର୍ଟର ଅର୍ଡ଼ର ପରେ ଏଯାଏ ଜାନୁଆରୀରୁ ଅଗଷ୍ଟ ହେଇଗଲାଣି, ମାନେ ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି, ମାନେ 2019ରୁ ମାନେ ହେଇପାରୁନି। ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ 2023ରୁ ଚାଲିଲାଣି। କୋର୍ଟ ଅର୍ଡ଼ର ପରେ ପୋଷ୍ଟକୁ ଆଉ ଥରେ ରିଓପନ୍ କରିଥିଲେ, ପିଲା ଆପ୍ଲାଏ କରିଥିଲେ, ଆପ୍ଲାଏ ପରେ ସେଇଟା କ୍ଲୋଜ୍ ହେଲା, ତାପରେ ଆଉ କିଛି ବି ହେଉନାହିଁ ଏଯାଏ। ଯଦି ନ ହେଇପାରିବ, ଏତେ ଆମେ ଦୌଡ଼ି ଦୌଡ଼ି ମାନେ ଏତେ ହାରାସମେଣ୍ଟ ପରେ ଆମେ ଲାଷ୍ଟ ଷ୍ଟେପ୍ ଏଇଆ ଭାବୁଛୁ କି ନହେଲେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ତାପରେ ଆମର ଫାଇନାଲ୍ ଡିସିସନ୍ ହେଉଛି ଏଇଟା।
ନାଇଁ, ଆମେ ସରକାରଙ୍କ ଯେତିକି ଆମର ଅଛନ୍ତି କନସର୍ନିଂ ଡିପାର୍ଟମେଣ୍ଟ, ତାଙ୍କୁ ବି ଆମେ ପଚାରିଛୁ ଆଉ ସେମାନେ କହୁଛନ୍ତି କି ଆମେ ରାଜି ଅଛୁ। ଆମେ ଆପଣ ଏମିତି ବି ଆମକୁ କୁହାହେଇଛି କି ଆପଣ ଯେବେ ମେରିଟ୍ ଲିଷ୍ଟ ଆସିବ, ତା ପରଦିନ ଆମେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବୁ। କିନ୍ତୁ ଏଠି ଓପିଏସ୍ସିର ଡିଲେ ଲାଗି ସବୁ ଜିନିଷ ଆମର ପ୍ରୋସେସଟା, ରିକ୍ରୁଟମେଣ୍ଟ ପ୍ରୋସେସଟା ଦିନକୁ ଦିନ ଡିଲେ ହେଇ ଚାଲୁଛି ଆଉ ନୂଆ ନୂଆ ଲିଟିଗେସନ୍ ଆସିଯାଉଛି। ଦାୟୀ କହିବାକୁ ଗଲେ ଆମେ ଓପିଏସ୍ସିକୁ ହିଁ କହିବୁ କି ଯେତେ ଜଲ୍ଦି ସେ ରିକ୍ରୁଟମେଣ୍ଟଟା ପ୍ରୋସେସଟା କମ୍ପ୍ଲିଟ୍ କଲେ ଆମର ନୂଆ ଲିଟିଗେସନ୍ ଆସିବନି ଆଉ ଏଇ ଯେଉଁ ଓଇଏସ୍ ରୁଲ୍ ଅନୁସାରେ ଆମ ରିକ୍ରୁଟମେଣ୍ଟଟା ହେଇପାରିବ।